ନିଜର ଗୁଣ, କର୍ମ, ସ୍ୱଭାବର ନିର୍ମଳ, ଅନ୍ତରରେ ବିଦ୍ୟମାନ ଦିବ୍ୟ ସତ୍ତା ଉପରେ ବିଶ୍ୱାସ ତଥା ପ୍ରାମାଣିକତାର ପରିଚୟ ଦେଇ ମନୁଷ୍ୟ ଏପରି ଯୋଗ୍ୟ ହୋଇଥାଏ, ଯାହାଦ୍ୱାରା ଈଶ୍ୱରୀୟ ଆଲୋକ ତା ଅନ୍ତର ଭିତରେ ପ୍ରବେଶ କରିଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପ୍ରଜ୍ଞା ଅବତାରର ପ୍ରେରଣା ଏବଂ ପ୍ରଭାବରୁ ଯୁଗ ପରିବର୍ତ୍ତନର ବୀଜାଙ୍କୁର ପ୍ରଖର ପ୍ରାଣବାନ ସୁସଂସ୍କାରୀ ଜାଗ୍ରତ ଆତ୍ମାରେ ସତ୍ପ୍ରବୃତ୍ତିର ତରଙ୍ଗ ସୃଷ୍ଟି ହୁଏ ଏବଂ ଅବରୋଧ କରୁଥିବା ଦୁଷ୍ଟ ପ୍ରବୃତ୍ତିକୁ ସମୂଳେ ବିନାଶ କରିବାରେ ସକ୍ଷମ ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକର ନାମ ହେଉଛି ପ୍ରଜ୍ଞାଉପନିଷଦ। ପୁସ୍ତକ ପରିଚୟ। ପ୍ରଜ୍ଞା ଉପନିଷଦରେ ଯୁଗ ଋଷିର ଲେଖକ ବର୍ତ୍ତମାନ ଆସ୍ଥା ସଙ୍କଟର ନିବାରଣ, ଋଷି ପରମ୍ପରାର ପୁନର୍ସ୍ଥାପନ ଏବଂ ସତଯୁଗର ପୁନରାଗମନ ପାଇଁ ଶାଶ୍ୱତ ବିଚାର ପ୍ରବାହକୁ ସୂତ୍ରବଦ୍ଧ କରିଛନ୍ତି। ପ୍ରଜ୍ଞା ଉପନିଷଦକୁ ଛଅଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ବିଭାଗର ସାତୋଟି ଅଧ୍ୟାୟ ଅଛି। ପ୍ରଥମ ଭାଗରେ ଆସ୍ଥା ସଙ୍କଟରୁ ନିବାରଣ ପାଇଁ ପ୍ରଜ୍ଞାବତାରର ଆବଶ୍ୟକତା ବିଷୟରେ କୁହାଯାଇଛି। ଭୁଲ ରାସ୍ତାରେ ଯାଉଥିବା ଲୋକଙ୍କୁ ପ୍ରକୃତ ମାର୍ଗ ଦେଖାଇବା ପାଇଁ ଜାଗ୍ରତ ଆତ୍ମାର ସମୁଚ୍ଚୟ ହିଁ ପ୍ରଜ୍ଞାବତାର ଅଟେ, ଯାହାଙ୍କୁ ଆହ୍ୱାନ କରାଯାଇଛି। ଜୀବନ ରୂପୀ ଦେବତାଙ୍କ ସାଧନା ଆରାଧନାର ନିର୍ଦ୍ଦେଶ ଦିଆଯାଇଛି। ସତପ୍ରବୃତ୍ତିର ସମ୍ବର୍ଦ୍ଧନ ପରି ସଞ୍ଜୀବନୀ ବିଦ୍ୟାର ସୂତ୍ର ସ୍ପଷ୍ଟ କରାଯାଇଛି। ଦିବ୍ୟ ସତ୍ତାର ସତତ ସଂରକ୍ଷଣ ପ୍ରଜ୍ଞାପୁରୁଷଙ୍କର ମିଳିବ, ଏହା ଏକ ଆଶ୍ୱାସନା। ଦ୍ୱିତୀୟ ଭାଗରେ ଦେବମାନବର ସୃଜନ ଏବଂ ସତ୍ପ୍ରବୃତ୍ତିର ସ୍ଥାପନର ବିଶେଷ ଭାବରେ ଚର୍ଚ୍ଚା ହୋଇଛି। ଏଥିପାଇଁ ଆବଶ୍ୟକ ଦିବ୍ୟ ଗୁଣଗୁଡ଼ିକ ନିରୂପଣ କରାଯାଇଛି, ଯେପରି ଦେବତ୍ୱ ପ୍ରସାର, ଦୁଷ୍ଟ ପ୍ରବୃତ୍ତି ସହ ସଂଘର୍ଷ, ଧର୍ମଧାରଣା, ସତ୍ୟ ବିବେକ, ସଂଯମ, କର୍ତ୍ତବ୍ୟ ପରାୟଣତା ତଥା ଅନୁଶାସନ ଅନୁବନ୍ଧ। ତୃତୀୟ ଭାଗରେ ପରିବାରର ସଂସ୍କାର ବିଭିନ୍ନ ଦୃଷ୍ଟିକୋଣ ଯଥା ଦାମ୍ପତ୍ୟ ଜୀବନ, ଗୃହସ୍ଥୀର ଦାୟିତ୍ୱ, ନାରୀ, ଶିଶୁ ଓ ବୃଦ୍ଧଜନଙ୍କର ପରିବାରରେ ଭୂମିକା, ତାଙ୍କ ପ୍ରତି ଆମର କର୍ତ୍ତବ୍ୟକୁ ସତଯୁଗୀ ଦର୍ଶନ ରୂପରେ ପ୍ରସ୍ତୁତ କରାଯାଇଛି। ଚତୁର୍ଥ ଭାଗରେ ଦେବ ସଂସ୍କୃତିର ସେହି ଲୁପ୍ତ ପକ୍ଷର ତାର୍କିକ ବ୍ୟାଖ୍ୟା କରାଯାଇଛି, ଯେପରି ବର୍ଣ୍ଣାଶ୍ରମ ବ୍ୟବସ୍ଥା, ଶ୍ରାଦ୍ଧ ସଂସ୍କାର, ତୀର୍ଥାଟନ, ମରଣୋପରାନ୍ତ ଜୀବନ, ଆସ୍ଥା ସଙ୍କଟ, ତଦନୁସାର ପ୍ରଜ୍ଞାବତାର ଆବଶ୍ୟକତା। ପଞ୍ଚମ ଭାଗରେ ସ୍ପଷ୍ଟ କରାଯାଇଛି କିପରି ଜନସୁଲଭ ତପଯୋଗ, ସଂକଳ୍ପ ନିଷ୍ଠା, ସଂଯମ ବ୍ରତ ଆପଣେଇ କୌଣସି ମଣିଷ ମହାନତା ଦେବତ୍ୱ ପଥରେ ଆଗେଇ ପାରିବ। ଷଷ୍ଠ ଭାଗରେ ଦେବାତ୍ମା ହିମାଳୟ, ଦେବଭୂମି ଉତ୍ତରାଖଣ୍ଡରେ ବ୍ରହ୍ମଚେତନାର ସଘନତା, ଦିବ୍ୟ ବିଶେଷ ଔଷଧ, ଆରୋଗ୍ୟବର୍ଦ୍ଧକ ଜଳ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ସେହି ଶରୀରରେ ଋଷି ସତ୍ତାର ଚର୍ଚ୍ଚା କରାଯାଇଛି, ଯାହା ଆଧ୍ୟାତ୍ମିକ ସତ୍ତାକୁ ତାଙ୍କର ପାତ୍ରତା ଅନୁସାରେ ସହଯୋଗ କରେ। ତା ସହିତ ଗନ୍ଧ ଚିକିତ୍ସା, ପର୍ଯ୍ୟାବରଣ ଶୋଧନ ପାଇଁ ଯଜ୍ଞ ବିଧାନ, ଅଗ୍ନିହୋତ୍ରର ଉପଯୋଗିତା ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରାଯାଇଛି। ବାଡ଼ମୟ ଅତୁଳନୀୟ, ଅବଶ୍ୟ ପଠନୀୟ ଅଟେ। ପୁସ୍ତକର କିଛି ଅଂଶ। ଆଜି ଆସ୍ଥା ସଙ୍କଟ କାରଣ ଯୋଗୁଁ ମନୁଷ୍ୟ ସୁଖ ଓ ସମୃଦ୍ଧିରେ ସମ୍ପନ୍ନ ହୋଇ ମଧ୍ୟ ଯେଉଁ ଜଞ୍ଜାଳରେ ଫସିଛି ଏବଂ ଅନ୍ୟମାନଙ୍କ ପାଇଁ ବିପତ୍ତିର କାରଣ ହୋଇଛି, ତାହାର ନିବାରଣ ଆସ୍ଥା ପ୍ରଜ୍ଞା ରୂପୀ ଅସ୍ତ୍ର ଦ୍ୱାରା ହିଁ ସମ୍ଭବ ହେବ। ମହାନତାର ମାର୍ଗରେ ଦୁଇଟି ଚରଣରେ ଅଗ୍ରସର ହୋଇପାରିବ।
ପ୍ରଥମ ଆତ୍ମକଲ୍ୟାଣ, ଦ୍ୱିତୀୟ ଜନକଲ୍ୟାଣ। ଲୋକ ସାଧନାରେ ସେହି ସବୁ ଲାଭ ପାଇପାରିବ, ଯାହା କୌଣସି ଉଚ୍ଚସ୍ତରୀୟ ଯୋଗ ସାଧନରୁ ମିଳିଥାଏ। ମାନବ ଜୀବନର ସର୍ବାଙ୍ଗୀନ ସୁବ୍ୟବସ୍ଥା ପାଇଁ ପାରିବାରିକ ଜୀବନ ପ୍ରଥମ ସୋପାନ ଅଟେ। ମନୁଷ୍ୟ କେବଳ ସେବା, କର୍ମ ଓ ସାଧନାରେ ହିଁ ପୂର୍ଣ୍ଣ ଶାନ୍ତି ହାସଲ ପ୍ରାପ୍ତ କରିପାରିବ। ମୃତ୍ୟୁ ପରେ ଇନ୍ଦ୍ରିୟ ସମୁଚୟ ଓ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତଃକରଣ ଓ ସ୍ଥୂଳ ଶରୀର ସହିତ ସମାପ୍ତ ହୋଇଯାଏ, କିନ୍ତୁ ସୂକ୍ଷ୍ମ ଶରୀରର ସଂସ୍କାର ସହିତ ସଂଲଗ୍ନ ହୋଇ ରହିଥାଏ। ସେ ହିଁ ସ୍ୱର୍ଗ ନର୍କର ଅନୁଭୂତି କରାଇଥାଏ ଏବଂ ନୂତନ ଜନ୍ମର ଆଧାର ହୋଇଥାଏ। ମନୁଷ୍ୟର ବ୍ୟକ୍ତିତ୍ୱକୁ ପରଖିବା ପାଇଁ ଦୁଇ ଜଣ ଦେବଦୂତ ଆସିଥାନ୍ତି। ଜଣଙ୍କର ନାମ ସଙ୍କଟ, ଅନ୍ୟଟିର ନାମ ବୈଭବ। ସଙ୍କଟ ଆମର ଧୈର୍ଯ୍ୟ, ପୁରୁଷାର୍ଥ ଏବଂ ସାହସକୁ ପରୀକ୍ଷା କରନ୍ତି। ବୈଭବ ଉଦାରତା, ନମ୍ରତା ଏବଂ ଆତ୍ମସଂଯମତାକୁ ଖୋଜିଥାନ୍ତି। ଯିଏ ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେ ମହାମାନବ ହୋଇଥାନ୍ତି। ମାନବ ଜୀବନ ପୁରୁଷାର୍ଥ ଏବଂ କର୍ମବାଦ ଉପରେ ଆଧାରିତ ଅଟେ। ସ୍ରଷ୍ଟା କାହାର ଭାଗ୍ୟ ଲେଖନ୍ତି ନାହିଁ, କାରଣ ସେ ସମଦର୍ଶୀ, ନିଷ୍ପକ୍ଷ ଓ ନ୍ୟାୟକାରୀ ଅଟନ୍ତି। ଆମ ଭାଗ୍ୟର ନିର୍ମାତା ଆମେ ନିଜେ। ଭାଗ୍ୟ କିଛି ନୁହେଁ, ମାତ୍ର ପୁରୁଷାର୍ଥର ଛାୟା ଅଟେ। ଅନ୍ୟମାନଙ୍କ ଦ୍ୱାରା କିଛି କରିବାର ପ୍ରତୀକ୍ଷା ଛାଡ଼ନ୍ତୁ ଓ ଅକର୍ମଣ୍ୟ ଭଳିଆ ମୂକ ଦର୍ଶକର ଭୂମିକା ନିର୍ବାହ କରନ୍ତୁ ନାହିଁ। ଶୁଭାରମ୍ଭ ନିଜେ କରନ୍ତୁ, ଏକୁଟିଆ ଚାଲନ୍ତୁ। ସାହସୀ ଶୂରବୀର ସର୍ବଦା ଆଗକୁ ପାଦ ବଢ଼ାଏ। ଆଜି ବି ସେଇଆ ହେବା ଉଚିତ। ପୁସ୍ତକର କିଛି ବିନ୍ଦୁ: ଜନକଲ୍ୟାଣର ଜିଜ୍ଞାସା ପ୍ରକରଣ, ଦେବମାନବ ସମୀକ୍ଷା, ଧର୍ମ ବିବେଚନ ପ୍ରକରଣ, ଗୃହସ୍ଥ ଜୀବନ ପ୍ରକରଣ, ବିଶ୍ୱ ପରିବାରର ପ୍ରକରଣ, ମରଣୋତ୍ତର ଜୀବନ ଆସ୍ଥା ସଙ୍କଟ ପ୍ରକରଣ, ଋଷି ପରମ୍ପରାର ପୁନଃଜୀବନ ପ୍ରକରଣ। ଲେଖକଙ୍କ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ତଥା ବୈଜ୍ଞାନିକ ଆଧ୍ୟାତ୍ମ୍ୟବାଦର ପ୍ରେରଣା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଥିଲେ। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚନା ମଧ୍ୟ କରିଥିଲେ।